ରାମାୟଣ ଅଧ୍ୟୟନ କରିଥିବେ, କ'ଣ ଆପଣ ରାମାୟଣର ରୂପକ ଜାଣନ୍ତି? ଭାରତୀୟ ସାହିତ୍ୟର ବହୁତ ଜଣ କବି ରାମାୟଣର ରୂପକ ପ୍ରସ୍ତୁତ କରିଛନ୍ତି। ସେଥିମଧ୍ୟରୁ ଗୋଟିଏ ପ୍ରସିଦ୍ଧ ରୂପକ ଅଟେ ଗୋସ୍ୱାମୀ ତୁଳସୀ ଦାସଙ୍କର। ବିନୟ ପତ୍ରିକାର 98 ପଦରେ ରାମାୟଣ ଅଧ୍ୟାତ୍ମକ ରୂପ। ତୁଳସୀ ଦାସ କହିଥାନ୍ତି, ଏହି ଶରୀର ବ୍ରହ୍ମାଣ୍ଡ ଅଟେ ଆଉ ପ୍ରବୃତ୍ତି ଅର୍ଥାତ୍ ସାଂସାରିକତା ଚକ୍ର ଲଙ୍କା ଦୁର୍ଗ। ଏହି ଦୁର୍ଗକୁ ମୟାସୁର ରୂପ ଧାରଣ କରିବା ବାଲା ମନ ମନାଇଛି। ଅନ୍ନମୟ କୋଷ, ପ୍ରାଣମୟ କୋଷ, ବିଜ୍ଞାନମୟ କୋଷ, ଆନନ୍ଦମୟ କୋଷ, ଏହି ବିବିଧ କୋଷର ସମୂହରେ ଏହି ପ୍ରବୃତ୍ତି ରୂପୀ ଲଙ୍କା ଦୁର୍ଗର ଅତ୍ୟନ୍ତ ସୁନ୍ଦର ଭବନର ନିକର ଅଟେ। ଏଠାରେ ତିନି ସେନା, ସତଗୁଣ, ରଜଗୁଣ ଆଉ ତମଗୁଣ, ଯେଉଁଥିରେ ସତଗୁଣ ପ୍ରମୁଖ ଅଟେ। ଚାରିଆଡ଼େ ଦେହାଭିମାନୀ ରୂପୀ ଦୁସ୍ତର ଆଉ ସମୁଦ୍ର ଅଟେ। ରାଗ ଦେଶ ଆଦିର ସମୂହ ସବୁ ମନୋରଥ ଏହି ଦେହାଭିମାନୀ ସମୁଦ୍ରରେ ଘଡ଼ିଆଳ ଅଟେ। ଆସକ୍ତି, ସଂକଳ୍ପ ଏବଂ ବିକାର ଏହି ପ୍ରବୃତ୍ତି ରୂପୀ ଲଙ୍କା ଦୁର୍ଗର ରାବଣ କିଏ ଅଟେ? ଏଥିରେ କେଉଁ କେଉଁ ରାକ୍ଷସଙ୍କର ବାସ ହୋଇଥାଏ? ତୁଳସୀ ଦାସ କହିଥାନ୍ତି, ଏଠାରେ ମୋହ ରାବଣ ଅଟେ, ଅହଙ୍କାର କୁମ୍ଭକର୍ଣ୍ଣ ଅଟେ, ଆଉ ବିଶ୍ରାମ ହାରିବାବାଲା କାମ ମେଘନାଦ ଅଟେ, ଲୋଭ ଅତିକାୟ ଅଟେ, କ୍ରୋଧ ମହାପାପୀ ଦେବାନ୍ତକ ଅଟେ, ଦ୍ୱେଷ ଦୁର୍ମୁଖ ଠାରୁ ଦମ୍ଭଖୋର ଅଟେ, କପଟ ଅକମ୍ପନ ଅଟେ, ଦର୍ପ ମନୁଜାଦ ଅଟେ, ଆଉ ମଦଶୂଳ ପାଣି ଅଟେ। ଏହା ରାକ୍ଷସଙ୍କର ସାମ୍ନାରେ ସ୍ଥିତ ବଳଶାଳୀ ଅଟେ ଆଉ ଦୁର୍ଜୟ ଅଟେ। ଏଠାରେ ଷଡ଼ର୍ଗ ଅର୍ଥାତ୍ କାମ, କ୍ରୋଧ, ଲୋଭ, ମୋହ, ମତ୍ସର, ମଦ ସାଥିରେ ଇନ୍ଦ୍ରିୟ ରୂପ ରାକ୍ଷସ ବିରହିଥାନ୍ତି। ତୁଳସୀ ଦାସ କହିଥାନ୍ତି, ଭଗବାନ ଚରଣର ସେବକ ଜୀବ ହିଁ ବିଭୀଷଣ ଅଟେ, ଯିଏ ଦୁଷ୍ଟଙ୍କର ଜଙ୍ଗଲରେ ଚିନ୍ତାଗ୍ରସ୍ତ ଅଟେ। ଅହିଂସା, ଅସ୍ତେୟ, ବ୍ରହ୍ମଚର୍ଯ୍ୟ ଆଉ ପରିଗ୍ରହ ଏହି ପାଞ୍ଚ ଯମ ତଥା ଭାବନା, ସନ୍ତୋଷ, ତପ, ସ୍ୱାଧ୍ୟାୟ, ଈଶ୍ୱର ପ୍ରତି ଆନନ୍ଦ, ଏହି ପାଞ୍ଚ ନିୟମ ଏହା ଦେବରାଜ ଇନ୍ଦ୍ର ସହିତ ଦଶ ଦିଗପାଳ ଅଟନ୍ତି, ଯାହା ମୋହରୂପୀ ରାବଣର ବଶରେ ଅଛନ୍ତି ଆଉ ଅତ୍ୟନ୍ତ ଭୟଭୀତ ଅଟନ୍ତି। ଏହି ମୋହରୂପୀ ରାବଣର ସଂସାର କେମିତି ହୋଇଥାଏ? ତୁଳସୀ ଦାସ କହିଥାନ୍ତି, ଜ୍ଞାନରୂପୀ ଦଶରଥଙ୍କ ଘରେ ଶୁଭ ରୂପୀ କୌଶଲ୍ୟା ଠାରୁ ହୃଦୟରେ ଶ୍ରୀରାମ ଅବତାର ନେଇଥାନ୍ତି। ବିବେକ ବିଜ୍ଞାନ ସୁଗ୍ରୀବ ଅଟନ୍ତି, ଯିଏ ଦେହାଭିମାନ ସମୁଦ୍ର ରୂପୀ ସମୁଦ୍ର ଉପରେ ସେତୁ ନିର୍ମାଣ କରାଇଥାନ୍ତି। ପ୍ରବଳ ବୈରାଗ୍ୟ ହିଁ ଦାରୁଣତା ଅଟେ। ଦାରୁଣତା ପବନ ପୁତ୍ର ହନୁମାନ ଅଟନ୍ତି, ଯିଏ ବିଷୟ ରୂପୀ ବନ ଆଉ ଭବନକୁ ଜଳାଇ ଦେଇଥାନ୍ତି। ମୋକ୍ଷ ସାଧନ ରୂପୀ ବାନର ସେନା ବିବେକ ବିଜ୍ଞାନ ରୂପୀ ସୁଗ୍ରୀବ ଆଉ ବୈରାଗ୍ୟ ରୂପୀ ହନୁମାନଙ୍କର ସହାୟତାରେ ଶ୍ରୀରାମ ମୋହରୂପୀ ଦୁଷ୍ଟ ରାକ୍ଷସ ରାଜ ରାବଣର ନିର୍ବଂଶ କରିକି ଜୀବରୂପୀ ବିଭୀଷଣର ହିତ କରିଥିଲେ। ତୁଳସୀ ଦାସ କହିଥାନ୍ତି, ପୁଣି ସବୁ ଦୁଃଖକୁ ହାରିବା ବାଲା ଆଉ କେବଳ ଜ୍ଞାନର ରାଶି ଶ୍ରୀରାମ ତାଙ୍କର ଅନୁଜ ଲକ୍ଷ୍ମଣ ଆଉ ପତ୍ନୀ ଜାନକୀ ସହିତ ହୃଦୟ କମଳରେ ସବୁବେଳେ ନିବାସ କରିଥାନ୍ତି। ଏହା ଥିଲା ଗୋସ୍ୱାମୀ ତୁଳସୀ ଦାସଙ୍କର